ବଦ୍ରିନାଥ ଯିବା ପାଇଁ ଯାତ୍ରୀମାନଙ୍କ ପାଇଁ ବାଧା ସୃଷ୍ଟି କରିଛି ଭୂସ୍ଖଳନ। କିଛି ଏଭଳି ଚିତ୍ର ସାମ୍ନାକୁ ଆସିଛି ଯେ ଯେତେବେଳେ ଭକ୍ତ ବା ଶ୍ରଦ୍ଧାଳୁମାନେ ବଦ୍ରିନାଥଙ୍କ ଦର୍ଶନ ପାଇଁ ଯାଉଥିଲେ, ସେହି ସମୟରେ ବର୍ଷା ଯୋଗୁଁ ପାହାଡ଼ ଧସେଇବା ବା ଭୂସ୍ଖଳନ ହେବାର ଚିତ୍ର ସାମ୍ନାକୁ ଆସିଛି, ଯାହାଫଳରେ ରାସ୍ତା ବନ୍ଦ ରହିଛି। ଆଉ ଯାତ୍ରୀମାନେ ବା ଯେଉଁ ଗାଡ଼ି ମଟରରେ ଲୋକମାନେ ଯାଉଥିଲେ, ଶ୍ରଦ୍ଧାଳୁମାନେ ଯାଉଥିଲେ, ସେଗୁଡ଼ିକ ସବୁ ରାସ୍ତାରେ ଅଟକି ରହିଛି। ତ ବର୍ତ୍ତମାନ ସମୟରେ ଆପଣ ଜାଣିଛନ୍ତି ଯେ ଆଗକୁ ଶ୍ରାବଣ ମାସ ରହିଛି, ତା ପୂର୍ବରୁ ମଧ୍ୟ ଯେଉଁମାନେ ଶିବ ଭକ୍ତ ରହିଛନ୍ତି, ସେମାନେ ଶ୍ରଦ୍ଧାଳୁ ରହିଛନ୍ତି, ସେମାନେ ଦର୍ଶନ କରିବାକୁ ଯାଇଛନ୍ତି। କିନ୍ତୁ ଏସବୁ ଭିତରେ ଯେଉଁ ଘଟଣା ଦେଖିବାକୁ ମିଳୁଛି ଯେ ବଦ୍ରିନାଥ ଦର୍ଶନ ସମୟରେ କେମିତି ଭୂସ୍ଖଳନ ଯୋଗୁଁ, ଯାହାଫଳରେ ଲୋକମାନେ ନାହିଁ ନଥିବା ଅସୁବିଧା ଭୋଗୁଛନ୍ତି, ଅର୍ଥାତ୍ ଲୋକମାନେ ସେଠି ଅପେକ୍ଷା କରିକି ରହିଛନ୍ତି, ଭୂସ୍ଖଳନ ଯୋଗୁଁ ରାସ୍ତା ବନ୍ଦ ରହିଛି। ଇଏ ହେଉଛି ଭୂସ୍ଖଳନର ଦୃଶ୍ୟ। ଆପଣ ଦେଖୁଛନ୍ତି ଯେ କେମିତି ହେଉଛି ଭୂସ୍ଖଳନ, ଅର୍ଥାତ୍ ଘଣ୍ଟା ଘଣ୍ଟା ଧରି ଶହ ଶହ ଗାଡ଼ି ଅଟକି ରହିଛି ବଦ୍ରିନାଥ ଦର୍ଶନ କରିବାକୁ ଯେଉଁମାନେ ଯାଉଛନ୍ତି। ଉତ୍ତରାଖଣ୍ଡର ବଦ୍ରିନାଥ ଯିବା ରାସ୍ତାରେ ଏଭଳି ଭୂସ୍ଖଳନର ଚିତ୍ର ଦେଖିବାକୁ ମିଳୁଛି। ରାସ୍ତା ଉପରେ ବଡ଼ ବଡ଼ ପଥର ମଧ୍ୟ ପଡ଼ିଯାଇଛି, ଯାହାଫଳରେ ଘଣ୍ଟା ଘଣ୍ଟା କାଳ ଏଠି ଗାଡ଼ି ଗୁଡ଼ିକ ଅଟକି ରହିଛି।
देखो, वो नीचे नीचे खिसक के आया
ବର୍ଷା ହେଲା ପରେ ଆମେ ଦେଖିଛୁ ଉତ୍ତରାଖଣ୍ଡରେ ଅଧିକାଂଶ ସମୟରେ ଏଭଳି ଭାବରେ ଭୂସ୍ଖଳନ ହେଇକି ରାସ୍ତା ବନ୍ଦ ରହିଥାଏ ଏବଂ ଯାହାଦ୍ୱାରା କି ଯାତାୟାତରେ ବାଧା ସୃଷ୍ଟି ହୋଇଥାଏ।
और वो गिरेगा।
ଏଭଳି ରାସ୍ତାରେ ଗାଡ଼ି ଯାଉଛି, କିନ୍ତୁ କେମିତି ଭୂସ୍ଖଳନ ହେଉଛି ତାର ଚିତ୍ର ସାମ୍ନାକୁ ଆସିଛି। ଚାରିଆଡ଼େ ପାହାଡ଼ ଏବଂ ପଥର ଗୁଡ଼ା ସବୁ ଆସି ରାସ୍ତାରେ କେମିତି ଭୂସ୍ଖଳନ ଯୋଗୁଁ ପଡୁଛି ତାହା ଦେଖିବାକୁ ମିଳୁଛି। ବର୍ଷା ଦିନେ ଏଭଳି ଗୋଟିଏ ଚିତ୍ର ଦେଖିବାକୁ ମିଳେ। ତେବେ ଏନେଇ ଆମ ପ୍ରତିନିଧି ଅନୁଜ, ଯିଏକି ଉତ୍ତରାଖଣ୍ଡରେ ଥିବାବେଳେ ଏଭଳି ଗୋଟିଏ ଅନୁଭୂତି ମଧ୍ୟ ଦେଖିଛନ୍ତି ବା ନିଜେ ଅନୁଭବ କରିଛନ୍ତି ଯେ କେମିତି ଭୂସ୍ଖଳନ ହେଉଛି, ରାସ୍ତାରେ ଗାଡ଼ି କେମିତି ଅଟକିକି ରହୁଛି, ତ ଅନୁଜ ଏନେଇ ଅଧିକ ସୂଚନା ଦେଇଛନ୍ତି।
ଯୋଶୀମଠରୁ ବଦ୍ରିନାଥ ଯାଉଥିବା ରାସ୍ତାରେ ବହୁ ଜାଗାରେ ଭୂସ୍ଖଳନ ହେଇଛି, ଆଉ ଭୂସ୍ଖଳନ ଯୋଗୁଁ ରାସ୍ତାରେ ଗାଡ଼ି ମଧ୍ୟ ଅଟକି ରହିଛି, ଶହ ଶହ ଗାଡ଼ି ଅଟକି ରହିଛି, ଆଉ ହଜାର ହଜାର ଶ୍ରଦ୍ଧାଳୁ ବଦ୍ରିନାଥ ଯାଇପାରୁନାହାନ୍ତି ଦର୍ଶନ କରିବା ପାଇଁ। ଯେଉଁ ଜାଗାରେ ଭୂସ୍ଖଳନ ହେଉଛି ସେ ଜାଗାରେ ପଥର ପଡ଼ିଯାଉଛି, ରାସ୍ତା ସମ୍ପୂର୍ଣ୍ଣ ଭାବରେ ଅବରୋଧ ହୋଇଯାଉଛି, ଆଉ ଉତ୍ତରାଖଣ୍ଡ ପ୍ରଶାସନ ଆସିକି ଚେଷ୍ଟା କରୁଛନ୍ତି ତାକୁ ହଟେଇବା ପାଇଁ, ପଥରକୁ ହଟେଇବା ପାଇଁ। କିଛି ସମୟ ପଥର ହଟେଇ ଦେଉଛନ୍ତି, ସେ ସମୟରେ ଗାଡ଼ି ଯାତ୍ରା ଠିକ୍ ଭାବରେ ଯାଇପାରୁଛି। ଯେଉଁମାନେ ଯୋଶୀମଠରୁ ବଦ୍ରିନାଥ ଯାଉଛନ୍ତି ସେମାନେ ଯାଇପାରୁଛନ୍ତି, ଆଉ ଯେଉଁମାନେ ବଦ୍ରିନାଥରୁ ଯୋଶୀମଠକୁ ଫେରୁଛନ୍ତି ସେମାନେ ମଧ୍ୟ ଯାଇପାରୁଛନ୍ତି। ଆଉ ଏହି ସମୟରେ ରାସ୍ତା ରାସ୍ତାରେ ପୋଲିସ ମଧ୍ୟ ଅଟକେଇ ରହୁଛନ୍ତି, ଡିଜାଷ୍ଟର ରେସ୍ପନ୍ସ ଫୋର୍ସ ଯିଏ ଅଛନ୍ତି ଏଇ ରାଜ୍ୟର ଉତ୍ତରାଖଣ୍ଡର, ସେମାନେ ମଧ୍ୟ ରହୁଛନ୍ତି। ସେମାନେ ମଧ୍ୟ ବାର ବାର କହୁଛନ୍ତି କି ଆଗରେ ଭୂସ୍ଖଳନ ହେଉଛି, ଗାଡ଼ି ଦେଖିକି ଚଲେଇବେ। ଆଉ ଯେଉଁ ଜାଗାରେ ଭୂସ୍ଖଳନ ହେଉଛି ପାଖାପାଖି 2ରୁ 3 ଘଣ୍ଟା ଧରିକି ଗାଡ଼ି ସେ ଜାଗାରେ ଅଟକି ରହୁଛି। ଆଉ ଆମେ ଯେତେବେଳେ ସେଇ ଜାଗାରେ ଆସୁଥିଲୁ ଆମ ଗାଡ଼ି ମଧ୍ୟ ଅଟକିକି ରହିଥିଲା, ଆଉ ଆମେ ଯେତେବେଳେ ସେ ଜାଗାରେ ଭିଡ଼ିଓ ଉତ୍ତୋଳନ କରୁଥିଲୁ, ଚିତ୍ର ନେଉଥିଲୁ, ସେଇ ସମୟରେ ମଧ୍ୟ ଦେଖିଲୁ କିଛି ଗାଡ଼ି ଯାଉଥିଲା, ଆଉ ସେଇ ସମୟରେ ଭୂସ୍ଖଳନ ହେଇଛି, ପଥର ମଧ୍ୟ ପାହାଡ଼ରୁ ଖସିକି ରାସ୍ତା ଉପରେ ଅଟକି ରହିଛି। ତ ଅନେକ ଲୋକଙ୍କ କହିବା କଥା କି ଏଭଳି ସମୟରେ ଦୁର୍ଘଟଣା ହୁଏ, ଅନେକ ଗାଡ଼ି ମଧ୍ୟ ଦୁର୍ଘଟଣାଗ୍ରସ୍ତ ହୁଏ, କିନ୍ତୁ ଚେଷ୍ଟା କରନ୍ତି ଉତ୍ତରାଖଣ୍ଡର ପ୍ରଶାସନ, ସ୍ଥାନୀୟ ଜିଲ୍ଲା ପ୍ରଶାସନ ମଧ୍ୟ କି କିଭଳି ଭାବରେ କୌଣସି ଲୋକ ଦୁର୍ଘଟଣାର ଶିକାର ନ ହୁଅନ୍ତୁ, ସେଥିପାଇଁ ଚେଷ୍ଟା କରନ୍ତି ଖୁବ୍ ଶୀଘ୍ର ସେ ଜାଗାରୁ ଲୋକଙ୍କୁ ହଟେଇବା ପାଇଁ ବା ଲୋକଙ୍କୁ ପୂର୍ବରୁ ସୂଚନା ଦେବା ପାଇଁ କି ଗାଡ଼ି ଟିକେ ପଛକୁ କରିଦିଅନ୍ତୁ। ଆଉ ଇଏ ଘଟଣା କେବଳ ଆଜିର ନୁହଁ, ଦିନକ ପୂର୍ବରୁ ମଧ୍ୟ ସମାନ ଘଟଣା ଘଟିଥିଲା। ପାଖାପାଖି 17ରୁ 18 ଘଣ୍ଟା ଯାତ୍ରା ବନ୍ଦ ରହିଥିଲା, ଲୋକମାନେ ବଦ୍ରିନାଥଙ୍କ ଦର୍ଶନ କରିପାରୁନଥିଲେ, କାରଣ ଅନେକ ଜାଗାରେ ଏମିତି ଭୂସ୍ଖଳନ ହେଇଥିଲା ଆଉ ରାସ୍ତା ଉପରେ ଏମିତି ପଥର ପଡ଼ିକି ରହିଥିଲା। ଯେହେତୁ ରାସ୍ତା ଉପରେ ପଥର ପଡ଼ିକି ରହୁଛି, ତାକୁ ହଟେଇବା ପାଇଁ ମଧ୍ୟ ବହୁତ ସମୟ ରହୁଛି, କାରଣ ଗୋଟେ ପାହାଡ଼ରୁ ଆଉ ଗୋଟେ ପାହାଡ଼କୁ ଯୋଡ଼ିବା ପାଇଁ ଏକ ବ୍ରିଜ୍ର ସାହାରା ନିଆଯାଇଛି। ଆଉ ଯେଉଁ ଜାଗାରେ ବ୍ରିଜ୍ ଅଛି ସେ ଜାଗାରେ ଗାଡ଼ି ଆସିପାରୁଛି, କିନ୍ତୁ ଯେଉଁ ଜାଗାରେ ବ୍ରିଜ୍ ନାହିଁ, ଯେଉଁ ଜାଗାରେ ରାସ୍ତା ଠିକ୍ ନାହିଁ, ସେ ଜାଗାରେ ଗାଡ଼ି ଅଟକିକି ରହୁଛି। କିନ୍ତୁ ଆମେ ଦେଖିଲୁ କି ଅନେକ ସମୟରେ କି ଉତ୍ତରାଖଣ୍ଡ ପ୍ରଶାସନ ଖୁବ୍ ଶୀଘ୍ର ସେ ପଥରକୁ ହଟଉଛନ୍ତି ଆଉ ଚେଷ୍ଟା କରୁଛନ୍ତି କି ଯେଉଁ ଯାତ୍ରୀ ବା ଶ୍ରଦ୍ଧାଳୁମାନେ ଅଛନ୍ତି ସେମାନଙ୍କ କୌଣସି ଅସୁବିଧା ନ ହଉ, ସେମାନେ ଠିକ୍ ସମୟରେ ଯାଇକି ଯାତ୍ରା କରିପାରନ୍ତୁ। ଉତ୍ତରାଖଣ୍ଡରୁ ଅନୁଜ ଦାସ, କନକ ନ୍ୟୁଜ୍।
ତ ଆମ ପ୍ରତିନିଧି ଯାହାକି ନିଜସ୍ୱ ଅନୁଭୂତି ବଖାଣୁଥିଲେ ଅନୁଜ, ଉତ୍ତରାଖଣ୍ଡରେ ଥିବାବେଳେ କିଛି ଏଭଳି ସେ ପରିସ୍ଥିତି ଯାହା ଦେଖିଛନ୍ତି, ସେଠାକାର ସ୍ଥିତି କେମିତି ରହିଛି, ଯୋଶୀମଠରୁ ବଦ୍ରିନାଥ ଯିବା ବେଳେ କେମିତି ଭୂସ୍ଖଳନ ହେଇଛି। ଗୋଟିଏ ଦିନ ପୂର୍ବରୁ ମଧ୍ୟ ଭୂସ୍ଖଳନ ହେଇଥିଲା, କିନ୍ତୁ ପରବର୍ତ୍ତୀ ସମୟରେ ସେ ଯେମିତି କହୁଥିଲେ ଯେ ରାସ୍ତାକୁ ସଫା କରାଯାଉଛି, ପଥର ଯେତେବେଳେ ଅଟକି ରହିଛି ତ ଘଣ୍ଟା ଘଣ୍ଟା ଧରି ସେଠି ଗାଡ଼ି ଗୁଡ଼ିକ ଅଟକି ରହିଥିଲା। ତା ପୂର୍ବ ଦିନ ମଧ୍ୟ ଠିକ୍ ସେଇଭଳି ଗୋଟିଏ ଘଟଣା ଘଟିଥିଲା, ଭୂସ୍ଖଳନ ଯୋଗୁଁ ଗାଡ଼ି ମଟର ରାସ୍ତାରେ ଅଟକି ରହିଥିଲା, ଯାହାଫଳରେ କି ଗୋଟେ ବାଧା ଉପୁଜିଥିଲା, କେହି ଯାଇପାରିନଥିଲେ। ତ ବର୍ତ୍ତମାନ ସମୟରେ ଯେହେତୁ ବର୍ଷା ହେଉଛି, ତ ବଡ଼ ବଡ଼ ପଥର ଯେଉଁ ପାହାଡ଼ରୁ ଯେତେବେଳେ ଭୂସ୍ଖଳନ ହେଉଛି ସେତେବେଳେ ତାହା ବାଧା ସୃଷ୍ଟି କରୁଛି, ଯାହାଫଳରେ କି ଘଣ୍ଟା ଘଣ୍ଟା ଧରି ଶହ ଶହ ଗାଡ଼ି ରାସ୍ତାରେ ଅଟକି ରହୁଛି। ଫଳରେ କିଛି ଇଏ ଯେଉଁ ଦୃଶ୍ୟ ଆପଣ ଦେଖୁଛନ୍ତି, କେମିତି ଗାଡ଼ି ରାସ୍ତାରେ ଅଟକିକି ରହିଛି, ଆଉ ଗୋଟିଏ ପଟେ ଭୂସ୍ଖଳନ ହେଉଛି, ପଥର ଗୁଡ଼ିକ କେମିତି ପାହାଡ଼ରୁ ଖସୁଛି, ତାହା ମଧ୍ୟ ଏଠି ଦେଖିବାକୁ ମିଳୁଛି। ତ କିଛି ଏଇଭଳି କହିପାରିବା ଗୋଟିଏ ସ୍ଥିତି ଏଠି ଦେଖିବାକୁ ମିଳୁଛି ଏବଂ ବଦ୍ରିନାଥ ଦର୍ଶନରେ ମଧ୍ୟ ବାଧା ସୃଷ୍ଟି ହେଇଛି, କାରଣ ଯେଉଁ ଭକ୍ତମାନେ ଯାଉଛନ୍ତି ବର୍ତ୍ତମାନ ସମୟରେ ରାସ୍ତାରେ ସେମାନଙ୍କୁ ଘଣ୍ଟା ଘଣ୍ଟା କାଳ ଅପେକ୍ଷା କରିବାକୁ ପଡ଼ୁଛି। ତେବେ ଉତ୍ତରାଖଣ୍ଡରେ ଲଗାତାର ଯେତେବେଳେ ବର୍ଷା ହେଲାଣି, ବର୍ଷା ପରଠାରୁ ଆମେ ଲଗାତାର କିଛି ଏମିତି ଚିତ୍ର ଦେଖୁଛୁ ଯେ କେମିତି ଭୂସ୍ଖଳନ ଯୋଗୁଁ ଗାଡ଼ି ଗୁଡ଼ିକ ପୁରା ଅଟକି ରହୁଛି, ଯାତ୍ରୀମାନେ ସେଇ ରାସ୍ତା ଉପରେ ମଧ୍ୟ ତାଙ୍କୁ ବୁଲୁଥିବାର ବା ସେଇଠି କିଏ ରାସ୍ତା ଉପରେ ମଧ୍ୟ ଶୋଇପଡ଼ିଥିବାର ଦୃଶ୍ୟ ଆମେ ଦେଖୁଛୁ। ତ ଭୂସ୍ଖଳନ ଯୋଗୁଁ ବର୍ତ୍ତମାନ ସମୟରେ ବଦ୍ରିନାଥ ଦର୍ଶନରେ ବାଧା ଉପୁଜିଛି। ସେଇ ରାସ୍ତାରେ ଯେହେତୁ ଭୂସ୍ଖଳନ ହେଇଛି, ବର୍ତ୍ତମାନ ସମୟରେ ତାକୁ ଯାହା ସୂଚନା ରହିଛି, ବର୍ତ୍ତମାନ ରାସ୍ତାକୁ ସଫା କରାଯାଉଛି, କାରଣ ଯେଉଁ ଶ୍ରଦ୍ଧାଳୁମାନେ ରହିଛନ୍ତି ସେମାନେ ଦର୍ଶନ କରିବାକୁ ଯିବେ ବଦ୍ରିନାଥଙ୍କର।
देखो, वो नीचे नीचे खिसक के आया वो ऊपर वाला, वो गिरेगा।
Success can be simple with TSG Gurukul. Endless career. Right move for bright future. आओ चले स्कूल चले। TSG Gurukul. Phone 94387 82020.